ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଡକ୍ଟରେଟ୍ ଉପାଧି ପାଇଥିବା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କଲେ କଟକର ବିଭିନ୍ନ ପୂଜା କମିଟି ଏବଂ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ଗତ 27 ତାରିଖରେ ପଣ୍ଡିଚେରୀର ହୋଟେଲ ଆନନ୍ଦ ଇନ୍ ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସମାବେଶରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଡକ୍ଟରେଟ୍ ଉପାଧିରେ ବିଭୂଷିତ କରାଯାଇଥିଲା। ସମାବେଶର ମୁଖ୍ୟ ଅତିଥି ସିକିମର ଆଇସିଏସ୍ଆଇ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲେ। ସମାଜ ସେବା ଓ କରୋନା ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ରୋଗୀ ସେବା ପ୍ରଭୃତି କ୍ଷେତ୍ରରେ ତାଙ୍କର ଅଭିଜ୍ଞତାକୁ ବର୍ଣ୍ଣନା କରିବା ପାଇଁ କେନ୍ଦ୍ରୀୟ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ତେବେ ଶ୍ରୀ ବିଶ୍ୱାଳ ଡକ୍ଟରେଟ୍ ଉପାଧି ପାଇଥିବା ନେଇ ନିଶ୍ଚିନ୍ତ ନିର୍ବାଚନ ମଣ୍ଡଳୀ ଓ ରାଜ୍ୟ ପାଇଁ ବେଶ୍ ଗର୍ବର ବିଷୟ। ନିଜ ବଳିଷ୍ଠ ଉଦ୍ୟମ ଏବଂ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ସେବା ମନୋବୃତ୍ତି ପାଇଁ ଏତେ ବାଟକୁ ନେଇଯାଇଛି ବୋଲି କହିଛନ୍ତି କମିଟିର କର୍ମକର୍ତ୍ତା। ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଯେପରି ଭାବେ ସମାଜସେବା କ୍ଷେତ୍ରରେ ଡକ୍ଟରେଟ୍ ଉପାଧି ପ୍ରଦାନ କରାଗଲା, ତାହା ତାଙ୍କୁ ଭବିଷ୍ୟତରେ ନିରନ୍ତର ସମାଜସେବା ପାଇଁ ପ୍ରେରଣା ଓ ଉତ୍ସାହ ଯୋଗାଇଦେବ ବୋଲି ଶ୍ରୀ ବିଶ୍ୱାଳ କହିବା ସହ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତଥା କଟକ ସହରର ଲୋକଙ୍କ ଭଲ ପାଇବା ଓ ବାପା ମାଙ୍କ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଆଲ୍ଲାଙ୍କ ପାଖରେ, ପ୍ରଭୁ ଯୀଶୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସେବା କରିବାର ଯେଉଁ ମନୋବୃତ୍ତି ଥିଲା ଏବଂ ଏକାଦଶ ଶ୍ରେଣୀ ପଢ଼ିଲା ବେଳେ ଯେଉଁ ବହି ଲେଖିଥିଲି ହିତବାଣୀ, ସେ ହିତବାଣୀର ଲେଖା ଯାହା ଥିଲା ତାକୁ ଆଜି ବି ପାଳନ କରୁଛି। ମୁଁ ପ୍ରଥମେ କଟକ ସହର, କଟକ ସଦର ଏବଂ କଟକ ଚୌଦ୍ୱାର ମାଟିକୁ ମଧ୍ୟ ପ୍ରଣାମ ଜଣାଉଛି, ସମସ୍ତ ସହରବାସୀଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ସେବା କରିବାର ମନୋବୃତ୍ତି ଯୋଗୁଁ ଆଜି ଏ ଡକ୍ଟରେଟ୍ ଉପାଧି ମଧ୍ୟ ମିଳିଛି, କେବଳ ସେବାର ମନୋବୃତ୍ତି ଯୋଗୁଁ। ଆଜି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସମେତ ସବୁ ପୂର୍ବାଞ୍ଚଳର ସମସ୍ତ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ସବୁ ପୂଜା କମିଟିର ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ବାସ୍ତବିକ ଏ ସମ୍ବର୍ଦ୍ଧନାର ଶ୍ରେୟ ସେବା କରିବାର ଯେଉଁ ଚିନ୍ତାଧାରା, ସମସ୍ତେ ଜନସାଧାରଣ, ଏ ପୂଜା କମିଟି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇବା ସହିତ ମୋର ବାପା ମାଙ୍କର ଆଶୀର୍ବାଦ ଏବଂ ବିଶେଷ କରି କଟକ ସହର, କଟକ ଚୌଦ୍ୱାର ଏବଂ କଟକ ସଦର ସମସ୍ତଙ୍କର ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ଏବଂ ମୋ ପରିବାର, ମୋର ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଆମର ଯେଉଁ ମନୋବୃତ୍ତି ଯୋଗୁଁ ଏ କଥା ଆଜି ସମ୍ଭବ ହୋଇଛି। ସେଥିରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ମଧ୍ୟ ଆଶୀର୍ବାଦ ରହିଛି।
କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ସହିତ ଦୀର୍ଘ ଦିନ ଧରି ଯିଏ ଦୁଃଖ ସୁଖର ସାଥୀ, ଓତପ୍ରୋତ ଭାବରେ ଜଡ଼ିତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜନସେବା ପାଇଁ, ସାମାଜିକ କର୍ମ ପାଇଁ ଯେଉଁ ପଣ୍ଡିଚେରୀରୁ ଡକ୍ଟରେଟ୍ ଉପାଧି ପାଇଲେ, ସାରା କଟକ ସହର କ'ଣ ସାରା ଓଡ଼ିଶା ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଗର୍ବିତ।
ଆଜି ଗୋଟିଏ କଥା ପ୍ରମାଣ ହେଲା ଯେ ଆକାଶର ଧ୍ରୁବତାରା ଭଳି ପ୍ରଭାତ ଭାଇ ଧ୍ରୁବତାରା ଭଳି ନକ୍ଷତ୍ର ହେଲେ ତେଜସ୍ୱୀ ନକ୍ଷତ୍ର। ମଦର ତେରେସାଙ୍କ କଥା ଆମେ ଶୁଣିଥିଲୁ କିନ୍ତୁ ଅନୁଭବ କରିନଥିଲୁ। ଆଜି ଆମେ ଦେଖିଲୁ ସେ ଯେଉଁ ସେବା କରିଛନ୍ତି, ସେ ସେବା ପାଇଁ ଆଜି ପଣ୍ଡୁଚେରୀର ଖ୍ରୀଷ୍ଟିଆନ ମିଶନ ତରଫରୁ ତାଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଛି। ଏ କଥା ସମସ୍ତଙ୍କୁ ସେବା କରିବା ପାଇଁ ପ୍ରେରଣା ଯୋଗାଇବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।